ଶୁକ୍ରବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଆଁଲ ଗ୍ରାମରେ ଭାସିଲା ପଥରକୁ ଉଦ୍ଧାର କଲେ ଗ୍ରାମବାସୀ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଅଲୌକିକ ଘଟଣା। ଆଜି ଏଭଳି ଏକ ଅଲୌକିକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟଖଣ୍ଡି ଗ୍ରାମ ପଞ୍ଚାୟତ ସୁଆଁଲ ଗ୍ରାମରେ। ଏହି ଅଲୌକିକ ଘଟଣାକୁ ଦେଖିବାକୁ ପ୍ରତିଦିନ ହଜାରରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଆସୁଥିବାର ସୂଚନା ହସ୍ତଗତ ହୋଇଛି।
ମାନେ ପରିଚୟ ରଖିବେ।
ଜୟ ଶ୍ରୀରାମ। ମୁଁ ସାନୁ ମିଶ୍ର, ସୁଆଁଲ ଗ୍ରାମର ବ୍ରାହ୍ମଣ ଶାସନ ଏଠାରୁ ପୂଜକ, ଆମର ମହାବୀର ମନ୍ଦିରର ପୂଜକ।
କ'ଣ କହିବେ, ଦିବ୍ୟ ଅନୁଭୂତି, ଯେଉଁ ପଥର ଭାସୁଛି ତାକୁ ଆଣି ରଖିଛନ୍ତି ମହାବୀରଙ୍କ ପାଖରେ?
ଆଜ୍ଞା ହଁ, ଦିବ୍ୟ ଦୁର୍ଗ ଆମେ ତ ଶୁଣି ଆସୁ ଆସି ଆଜିକି ରାମ ରାଇ ଯେତେବେଳେ ହେଇଥିଲେ, ସେତେବେଳେ ସେତୁବନ୍ଧ ବାନ୍ଧିଥିଲେ ହନୁମାନ। ସେତେବେଳେ ସେତୁବନ୍ଧ ବାନ୍ଧିଥିଲେ, ପଥରରେ ବାନ୍ଧିଥିଲେ, କିନ୍ତୁ ଆମେ ସେଇଟା ଇଏ କରିଥିଲୁ, କିନ୍ତୁ ଆଖିରେ କେବେ ଦୃଶ୍ୟ ଦେଖିନଥିଲୁ। ଯାହାଫଳରେ ୟାଙ୍କର ଆମର ଏଇ ଗ୍ରାମର ଜଣେ ବେହେରା ଘର ଜଣେ ଯୁବକ ନଈରୁ, ଆମ ନଦୀରେ ଆସିକି ଲାଗିଥିଲା ପଥର ଟିକେ, ତାକୁ ଉଦ୍ଧାର କରିକି ଆଣିକି ନଦୀରେ ପକେଇଥିବାରୁ ସେ ଭାସୁଥିବା ହେତୁ ସେ ଆଣିକି ମୋ ପାଖରେ ଆଣିକି ମନ୍ଦିର ପାଖରେ ଦେଇଥିଲେ। ତାକୁ ଦେଖିଲା ପରେ ଆମେ କିଛି ଲୋକ ତଥାପି ବିଶ୍ୱାସ ହେଇନଥିଲା। ଆମେ ତାକୁ ଗୋଟେ ତଥାପି ଗୋଟେ ବାଲ୍ଟିରେ ପକେଇକି ଆମେ ତାକୁ ଚେକ୍ ଇଏ କରିଥିଲୁ, ଯାହାଫଳରେ ସିଏ ପଥରଟା ଭାସିଲା, ଉପରକୁ ଆସିଲା, ଉଠିଲା। ଆମେ ସେଥିରୁ ଜାଣିଲୁ ଯେ ଇଏ ପ୍ରକୃତ ହେଉଛି ଭଗବାନଙ୍କର ଗୋଟେ ଆସିକି ରାମ ମନ୍ଦିର ପ୍ରତିଷ୍ଠା ପରେ ପରେ ଇଏ ବୋଧେ ତାଙ୍କର ଗୋଟେ କିଛି ଅଲୌକିକ ଜିନିଷ ଅଛି, ମହାବୀରଙ୍କ ପାଖରେ ଆସି ପହଞ୍ଚି ଆମେ ତାକୁ ରଖିକିରି ପୂଜା କରୁଛୁ।
ପରିଚୟ ରଖିବେ।
ପ୍ରଭାତୀ ବେହେରା।
କ'ଣ କହିବେ ଆଜିର ଏଇ ଅଲୌକିକ ଘଟଣା?
କି ଆମେ ଦେଖି ଆସୁଛୁ ସବୁ, ମାନେ ଏଠି ପୂଜା ଅର୍ଚ୍ଚନା ସବୁ ଚାଲିଛି। ଦୁନିଆର ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଆମ ଦେଢ଼ଶୁର ଯାଇଥିଲେ ନଈକି, ସେ ଜିନିଷ ପାଇବାରୁ ଆମେ ଏଠିକି ବ୍ରାହ୍ମଣ ଭାଇନାକୁ ଆଣିକି ଦେଖେଇବାରୁ ଭାଇନା ଗୋଟେ କୁଣ୍ଡରେ ପକେଇଲେ, ଦେଖିବାରୁ ସେ ତ ଭାସିଲା। ସବୁ ଲୋକ ସବୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ। ଆଉ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ ହେଉଛି। ମାସନ୍ତ ଓଷାରେ ବି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଉଛି, ମେଳା ଫେଳା ହେଉଛି। ଠାକୁରଙ୍କୁ ଏଇ ଗୋଟେ ପ୍ରତିଷ୍ଠା ହେଉଛି, ସବୁ ହେଉଛି। ଆମେ ଦେଖି ଆସୁଛୁ ଆସିଲା କାଳଠୁ।
ଭାସିଲା ପଥରକୁ ନେଇକିରି କ'ଣ କହିବେ?
ଆମେ ତ ଆଜ୍ଞା ନାହିଁ।
ଆଗରୁ? କେବେ ଦେଖିନଥିଲେ, ଏଇଟା ପ୍ରଥମ ଥର?
ଆଜ୍ଞା।
ପରିଚୟ ରଖିବେ।
ଜୟ ଶ୍ରୀରାମ। ମୁଁ ଦୀପକ କୁମାର ମିଶ୍ର, ସୁଆଁଲ ଗ୍ରାମର ବାସିନ୍ଦା।
କହିବେ, ଆଜି ଆପଣଙ୍କ ଗ୍ରାମରେ ଯେଉଁ ଅଲୌକିକ ଘଟଣା ଘଟିଛି?
ନିଶ୍ଚିତ ଭାବରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଇଏ ଅଲୌକିକ ଘଟଣା ପ୍ରାୟ ଜାଗାରେ ହେଇଛି, କିନ୍ତୁ ଆମ ଗାଁରେ ବର୍ତ୍ତମାନ ଇଏ ହେଉଛି ପ୍ରଥମ ଅଲୌକିକ ଘଟଣା ଆମେ ଦେଖିବାକୁ ଚାହୁଁଛୁ। ଆଉ ପଥରଟି ଜଣେ ଭାଇ ଆମର ଯାଇଥିଲେ ନଈକି ମେଣ୍ଢା ଜଗିବାକୁ, ସିଏ ପଥରଟି ଦେଖିକିରି ସେ ପଥରଟି ପାଣିରେ ପକାଇଲା ବେଳକୁ ପାଣିରେ ଭାସିଲା। ସେ ପଥରଟିକି ଆଣିକିରି ଆମ ଘାଟ ମହାବୀରଙ୍କ ପାଖରେ ଭାଇନାକୁ ଦେଖେଇଲେ। ଦେଖେଇବା ସତ୍ତ୍ୱେ ସେ ବି ବାଲ୍ଟିରେ ଆଣିକି ଏଠି ପକାଇଲା ପରେ ପଥରଟି ଭାସିଲା। ଭାସିଲା ପରଠୁ ଆମେ ଗ୍ରାମବାସୀମାନେ ସମସ୍ତେ ପୂଜା ଅର୍ଚ୍ଚନା କରିକିରି ଠାକୁରଙ୍କ ପାଖରେ ରଖିଛୁ ଆମେ ପଥରଟିକି। ବାହାରୁ ବାହାରୁ ବହୁତ ଲୋକ ଆସିକି ବର୍ତ୍ତମାନ ଦେଖୁଛନ୍ତି, ପଥରଟିକି ଆସିକି ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଜୟ ଶ୍ରୀରାମ।